ହରିଓମ। ସମସ୍ତଙ୍କୁ ସୁସ୍ୱାଗତ ଆଜିର ଏହି ଭୂଗୋଳର ଫାର୍ଷ୍ଟ କାଳାଂଶ ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକା ବିଷୟରେ ଜାଣିବାକୁ ହେଲେ ଆମକୁ ସର୍ବପ୍ରଥମେ ତାର ଅକ୍ଷାଂଶ, ଦ୍ରାଘିମା ତଥା ଅବସ୍ଥିତିକୁ ଆମେ ଜାଣିବା ଦରକାର। ଆଜି ଆମେ ଦେଖିବା ଗୋଟେ ଦେଖିବା, ଏ ଗ୍ରାଫକୁ ଦେଖ। ଏଇଟା ହେଉଛି ବିଶ୍ୱରେଖା, ଯେଉଁଟା ଟୋଟାଲ ଆମେ ପୃଥିବୀ କହୁ। ତ ଏଇ ପୃଥିବୀର କୋଉ ଗୋଲାର୍ଦ୍ଧରେ, ମାନେ ଉତ୍ତର ନା ଦକ୍ଷିଣ, ପୂର୍ବ ନା ପଶ୍ଚିମ, କୋଉ ଦିଗରେ ଦକ୍ଷିଣ ଆମେରିକା ଅବସ୍ଥିତ, ତା ଆଜି ଆମେ ଜାଣିବା। ଚାଲ ଯିବା ଦେଖିବା। ବର୍ତ୍ତମାନ ଆମେ ଦେଖିବା, ଏଇଟା ହେଉଛି କ'ଣ? 66.1/2, ଏଇଟା 0, ଏଇଟା ହେଉଛି 23.1/2। ବୁଝିପାରିଲେ ନା ନାହିଁ? ତ ଏଇଟା ହେଉଛି କର୍କଟ କ୍ରାନ୍ତି, ଏଇଟା ହେଉଛି ମକର କ୍ରାନ୍ତି। କ'ଣ ସୁମେରୁ ବୃତ୍ତ, ଏଇଟା କୁମେରୁ ବୃତ୍ତ। ଆମେ ସେ କଥା ପରେ ଯିବା। ତ ବର୍ତ୍ତମାନ ଆମେ ଦେଖିବା ଦକ୍ଷିଣ ଆମେରିକା ତାର ଅବସ୍ଥିତି କେତେ ନା। ଦକ୍ଷିଣ ଆମେରିକାର ଅବସ୍ଥିତି ଯଦି କଥା ଆଲୋଚନା କରିବା, 12 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 55 ଦକ୍ଷିଣ। ଦେଖିବା 12 ଡିଗ୍ରୀ କ'ଣ କରିବା, 12 ଡିଗ୍ରୀ ଉତ୍ତର ହେଲେ ଏଠି 23 ହେଲା, 23 ହେଲେ କେତେ ହେବ? ଏତିକି ହବ ନା? 12 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଯେହେତୁ ଏଇଟା ବିଶ୍ୱରେଖା, ତେଣୁ ଏଠି କ'ଣ ହେଲା? 12 ଡିଗ୍ରୀ ଉତ୍ତର, 12 ଡିଗ୍ରୀ ଉତ୍ତର ମାନେ ଏତିକି ହେଲା, ଏତିକି ଦକ୍ଷିଣ ଆମେରିକା ରହିଛି। ଦକ୍ଷିଣ ଆମେରିକାର ଉତ୍ତର ପଟଟା ଅପ୍ ଟୁ ବିଶ୍ୱରେଖାର ଠିକ ଉତ୍ତର ଗୋଲାର୍ଦ୍ଧ, ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧରେ ଏଇଟା 0 ଡିଗ୍ରୀ ଆମେ ଯଦି ଧରିନେବା, କେତେ? 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଉତ୍ତର ଆମେରିକାର, ସରି, ଦକ୍ଷିଣ ଆମେରିକାର ଦକ୍ଷିଣ ଦିଗ। ଦେନ୍ ତାପରେ ଯଦି କହିବା ଦକ୍ଷିଣ ଆମେରିକାର କ'ଣ କରିବା, ଦକ୍ଷିଣ ପଟଟା ଯଦି କହିବା ଅପ୍ ଟୁ 55, 55 ହେଲେ 55 କେତେ ହେବ? ଏଇଟା 23 ଡିଗ୍ରୀ 1/2, ଏଇଟା 66.1/2 ହେଲେ କେତେ ହେବ? 55 ହେଲେ କେତେ? 23 ପାର କଲା, ଏଇଟା ହେଉଛି 66, ମାନେ ଏତିକି ଭିତରେ ରହିବ, ମାନେ ଏଇଠି ପାଖାପାଖି। ବୁଝିପାରିଲ ନା ନାହିଁ? ହେଲେ ଦକ୍ଷିଣ ଆମେରିକାର ଯଦି ଆମେ କହିବା, ଦକ୍ଷିଣ ଆମେରିକାର ଉତ୍ତରକୁ 12 ଡିଗ୍ରୀ ଉତ୍ତରକୁ ସହିତ ଦକ୍ଷିଣକୁ କେତେ? 55। କେତେ? 55, 55 ଡିଗ୍ରୀ ପର୍ଯ୍ୟନ୍ତ ଅବସ୍ଥିତ, ଯଦି ଏଇଟା ଅକ୍ଷାଂଶ କହିବା। ବୁଝିପାରିଲ ନା ନାହିଁ? ହେଲେ ଅକ୍ଷାଂଶରେ ଆମେ କ'ଣ କରିବା? ଏଇଟା ହେଉଛି କେତେ? ଏଇଟା କ'ଣ କହିଛି? ମକର କ୍ରାନ୍ତି। ଏଇଟା କ'ଣ? ଯେହେତୁ ବିଶ୍ୱରେଖା ନିକଟବର୍ତ୍ତୀ, ଉତ୍ତରକୁ 12 ଡିଗ୍ରୀ ଠୁ ଆରମ୍ଭ କରିକି ଅକ୍ଷାଂଶ ଦକ୍ଷିଣକୁ 55 ଡିଗ୍ରୀ ଅକ୍ଷାଂଶ ପର୍ଯ୍ୟନ୍ତ। ଧନ୍ୟବାଦ। ତାପରେ ଆମେ ଏଇଟା କରିବା। ଆଚ୍ଛା ଠିକ ଅଛି, ମୁଁ ଏଟାକୁ ସୂଚେଇ ଦେଉଛି। ଦେଖ ମ୍ୟାପ୍ରେ ଏଇଟା ହେଉଛି 12 ଉତ୍ତର। ଆମେ ଯଦି ଏଇଟା କହିବା, ଦେଖ, ଏଇଟା 0 ଡିଗ୍ରୀ ବିଶ୍ୱରେଖା ନା, ଏଇଟା ବିଶ୍ୱରେଖାଟା, ବିଶ୍ୱରେଖାର ଠିକ କ'ଣ ଉତ୍ତରକୁ 12 ହେଲେ ଏଇଟା 15, ଏଇଟା 15 ନା ନାହିଁ? 15 ହେଲେ ଏଇଟା କ'ଣ ହବ? ଏତିକି 12 ହବ ନା ନାହିଁ? 12 ହେଲେ ପାଖାପାଖି କେତେ ହବ? ସେତିକି ଏତିକି। ଦେଖ ଉତ୍ତର, ଦକ୍ଷିଣ ଦେଖ, ଆର ଉତ୍ତର ପଟଟା ଦକ୍ଷିଣ ଆମେରିକା ଦେଖିଲ ନା, ଏତିକି ପର୍ଯ୍ୟନ୍ତ, ଅର୍ଥାତ୍ 12 ଡିଗ୍ରୀ ପର୍ଯ୍ୟନ୍ତ। ଆମେ ଯଦି ଏଠି ଚିହ୍ନ ମାରିବା, ଯଦି ଆମେ କହିବା 12 ଡିଗ୍ରୀ ମାନେ ଏଇଠି 12 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ କେତେ ହବ? ଏଇଟା 0, ପୁଣି 55 ଡିଗ୍ରୀ ଦକ୍ଷିଣ, 55 ଡିଗ୍ରୀ ଦକ୍ଷିଣ ହେଲେ କେତେ? 45। 45 ହେଲେ କେତେ ହବ? ଏଇଟା ତ 66.1/2, 45 ହେଲେ କେତେ? 5 50 55, ମାନେ ପାଖାପାଖି ଏଇଠି, ପାଖାପାଖି ଏଇଠି 55। ବୁଝିପାରିଲ ନା? ଅର୍ଥାତ୍ 55। ଦେଖ, ଦେଖ ଅଛି ନା, ଦକ୍ଷିଣ ଆମେରିକା ଅଛି ନା ଲାଷ୍ଟ? ତ ଏଇଠୁ ଅର୍ଥାତ୍ ଏଇ ଦିଗଠୁ ଆରମ୍ଭ କରିକି 12 ଡିଗ୍ରୀ, 12 ଡିଗ୍ରୀଠୁ ଆରମ୍ଭ କରିକି ଏତିକି ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ଅର୍ଥାତ୍ ଯଦି ଆମେ ଦ୍ରାଘିମା କଥା ଯଦି ଆଲୋଚନା କରିବା, ମୁଁ ବ୍ଲାକବୋର୍ଡରେ ସୂଚେଇଥିଲି, ଦ୍ରାଘିମା ଯଦି କଥା ଆଲୋଚନା କରିବା, ଏଇଟା ହେଉଛି ମୁଖ୍ୟ ମଧ୍ୟଦିନ ରେଖା। ଯଦି ଆମେ କହିବା ଦ୍ରାଘିମାର, ଯଦି କହିବା ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ପୂର୍ବ। ହେଲେ ପୂର୍ବ ଦ୍ରାଘିମା, ପଶ୍ଚିମ ଦ୍ରାଘିମା ରହିଛି। ହେଲେ କେତେ ଡିଗ୍ରୀରୁ କେତେ ଡିଗ୍ରୀ? 35 ଡିଗ୍ରୀରୁ ପଶ୍ଚିମ ଦ୍ରାଘିମାରୁ 81, 35 ଡିଗ୍ରୀ ମାନେ କେତେ ହବ? ଏଠି ପକାଅ 35, ଏଠି ପକା, କେତେ ହବ? 35। କେତେ ହବ? 85 କହିଛି ନା 81 କହିଛି? 81 ମାନେ କେତେ ହବ? ଏଠି ହବ 81 ଡିଗ୍ରୀ ପଶ୍ଚିମକୁ ହେଲା ନା ନାହିଁ? ତାହେଲେ ପାଖାପାଖି କେତେ ହବ? ବଢିଆ ନା? ବୁଝିପାରିଲେ ନା? ହେଲେ କ'ଣ ହବ? ଦେଖ, ପଶ୍ଚିମର 12, ଏଇଟା, ବୁଝିପାରିଲେ? ଦ୍ରାଘିମାଟା ଏଠି, ଏଟା ମାନେ ଅର୍ଥାତ୍ ସମ୍ପୂର୍ଣ୍ଣ ଏତିକି ମଧ୍ୟରେ ଦକ୍ଷିଣ ଆମେରିକାଟି ଅବସ୍ଥିତ। ଆଚ୍ଛା, ମତେ କହିଲ, ଏଠି ଯଦି ଦକ୍ଷିଣ ଆମେରିକାଟା ଯଦି ଏତିକି ଭିତରେ ସୀମିତ, ଆଚ୍ଛା କୋଉ କୋଉ ଅକ୍ଷାଂଶ ରେଖା?
ବୁଝିପାରିଲ ନା ନାହିଁ? ଯଦି ଆର କ'ଣ ଏଟା ହେଲା ଅକ୍ଷାଂଶ ଦ୍ରାଘିମା, ବୁଝିପାରିଲ ନା ନାହିଁ? ନା ବୁଝିପାରିଲନି? ଆଉ କାହା ବୁଝିଲାନି? ଆଚ୍ଛା, ଠିକ ଅଛି। ନେକ୍ସଟ ଆମେ ଯଦି ଦେଖିବା, ଏଟା ବୁଝିପାରିଲ ନା? ଏବେ ଦେଖ ପିଲା, ଆର ଦ୍ରାଘିମା ଯଦି ଆମେ କ'ଣ କହିବା, ଶୂନ, ଏଟା ଯଦି ଶୂନ ଶୂନ ଯଦି କହିବା, କେତେ ଡିଗ୍ରୀ ବୋଲି କହିଛି ଯେ 35 ଡିଗ୍ରୀ। କେତେ ଦ୍ରାଘିମା କେତେ? 35। 35 ହେଲେ କେତେ ହବ? ଇଏ 0 ପଶ୍ଚିମ ପଟେ କହିଛି, 35 ପଶ୍ଚିମ ହେଲେ କ'ଣ ହବ? 0, 12, 15, 15, 30, 35। ଦେଖ, ଏଇ ସିଧା ଅଛି, ଏଇ ସିଧା ଅଛି। ଦେଖିଲ ନା ଦକ୍ଷିଣ ଆମେରିକାଟା? ବୁଝିପାରିଲ ନା? ପୂର୍ବ ପଟଟା ଏତିକି ମଧ୍ୟରେ ସୀମିତ ହେଇଛି ନା? ହେଲେ କେତେ? 35 ଡିଗ୍ରୀ। ମୁଁ ଟିକେ ଲେଖି ଦଉଛି, ସୂଚେଇ ଦଉଛି। 0, 15, 30, 35, ମାନେ ଏଇ ପାଖ 35 ଟୁ କେତେ? ପଶ୍ଚିମକୁ ଏକା କେତେ ହବ? 81। ପଶ୍ଚିମ 81 ମାନେ କେତେ? 81 ତ? ହଁ, ଠିକ ଅଛି। ପଶ୍ଚିମକୁ 81, ପଶ୍ଚିମରେ 35 ହେଲେ ଶୂନରୁ 81 ମାନେ କେତେ ହବ? ଇଏ କେତେ? 45। ହଁ, କେତେ? 18 68 ହେଲେ 90 ହେଲେ 81 ମାନେ କେତେ ହବ? ଏଇଠି 81, 81, 81, ମାନେ ଏଇ ସିଧା। ମୋ ହାତ ଦେଖୁଛ? ଦେଖିଲ ନା? ଦେଖ, ଦକ୍ଷିଣ ଆମେରିକା ବୁଝିପାରିଲ ନା ପଶ୍ଚିମ ପଟଟା? ଅର୍ଥାତ୍ ଆମେ ଦକ୍ଷିଣ ଆମେରିକାର ଯଦି ଦ୍ରାଘିମା କଥା ଯଦି ଆଲୋଚନା କରିବା, ଦ୍ରାଘିମା କଥା କେତେ? 35 ଡିଗ୍ରୀରୁ ପଶ୍ଚିମ ଦ୍ରାଘିମାରୁ ଏପଟ, ଏଇଠୁ ଇଆଡ଼େ ପଶ୍ଚିମ, ଏପଟୁ ପୂର୍ବ। ଶୂନରୁ ଏପଟ ହେଉଛି ପଶ୍ଚିମ, ଶୂନରୁ ଏପଟ ହେଉଛି ପୂର୍ବ। ତାହେଲେ ସମ୍ପୂର୍ଣ୍ଣ କ'ଣ ଦକ୍ଷିଣ ଆମେରିକାଟି ପଶ୍ଚିମ ପଟେ ଅଛି। 35, ଶୂନ, ଏଇଟା ପଶ୍ଚିମ ପଟଟା। ଏଇଠି ପଶ୍ଚିମରେ 35ରୁ ଆଠୁ କେତେ? 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଅର୍ଥାତ୍ ସମ୍ପୂର୍ଣ୍ଣ ଯଦି ଆମେ କହିବା, ବିଶ୍ୱରେଖା ଯଦି ଆମେ ବି ଯିବା, ବିଶ୍ୱରେଖା ଠିକ ଉତ୍ତରକୁ କିଛି ଅଂଶ ଅଛି, କିନ୍ତୁ ଦକ୍ଷିଣକୁ ପ୍ରାୟ କ'ଣ କରୁଛି? ଦକ୍ଷିଣ ଆମେରିକାଟି ଅବସ୍ଥିତ। ଏଇଠୁ ଆମେ କହିବା, ଆମେ ପ୍ରମାଣିତ କରିପାରିବା ଯେ ଦକ୍ଷିଣ ଆମେରିକାର ଅବସ୍ଥିତି କୋଉଠି। ଦକ୍ଷିଣ ଆମେରିକାର ଅବସ୍ଥିତି କୋଉଠି? ଏକ ହେଲା କ'ଣ? ପଶ୍ଚିମ। ଦୁଇ ହେଲା ଉତ୍ତର ପୂର୍ବ। ଯଦି ଉତ୍ତର ଦକ୍ଷିଣ ଯଦି କହିବା, ଦକ୍ଷିଣ। ବୁଝିଲେ ନା ନାଇଁ? ଦକ୍ଷିଣରେ କ'ଣ ହବ? ଦକ୍ଷିଣ ପଶ୍ଚିମ। କ'ଣ ହବ? ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। ପଶ୍ଚିମରେ ଦକ୍ଷିଣ ଆମେରିକା ଅବସ୍ଥିତ। ବୁଝିପାରିଲେ ନା ନାଇଁ? ଦକ୍ଷିଣ ପଶ୍ଚିମ କ'ଣ କହିଲି ନା, ଦେଖ ପିଲାମାନେ, ଏଇଠୁ ଉତ୍ତର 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 ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧରେ ପ୍ରାୟ ଅଛି, ଶୂନରେ ଏପଟେ ଅଛି ପ୍ରାୟ। ଦେଖ, ଏଇ ଟିକେ ଅଛି ନା, ବାକି କ'ଣ 81% ବା 85% କ'ଣ ଅଛି? ଦକ୍ଷିଣ ପଟେ ଅଛି। ହେଲେ କ'ଣ ହେଲା? ହେଲେ ଦକ୍ଷିଣ ଗୋଲାର୍ଦ୍ଧ ଏଇଟା ହେଲେ ଦକ୍ଷିଣ ଆମେରିକାର ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ୱିଥ୍ କ'ଣ ଏପଟେ ପୂର୍ବ ପଶ୍ଚିମ ଯଦି କହିବା, ପଶ୍ଚିମ ପଟେ ଅଛି। ହେଲେ ଉତ୍ତର ଗଲା ଉତ୍ତର ପଶ୍ଚିମ ବା ଦକ୍ଷିଣ ପଶ୍ଚିମ କହିବା, ହେଲେ ଏଇଠି ପଟେ କ'ଣ କହିବା? ଏଇଟାକୁ କ'ଣ କହିବା? ଯେହେତୁ ଦକ୍ଷିଣ ପଟେ ଅଛି, ଦକ୍ଷିଣ କହିବା, ଆଣ୍ଡ ଦେନ୍ ପଶ୍ଚିମ ପଟେ ଅଛି, ହେଲେ କ'ଣ ହବ? ଦକ୍ଷିଣ ପଶ୍ଚିମ ବୋଲି କହିବା। ଅର୍ଥାତ୍ ଦକ୍ଷିଣ ଆମେରିକାଟି ବିଶ୍ୱବୃତ୍ତର ବା ପୃଥିବୀର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ। ବୁଝିପାରିଲେ ନା ନାହିଁ? Any doubt? ଆଉ ଗୋଟେ ରହିଲା, ମୁଁ କହିଥିଲି କ'ଣ ନା ସମ୍ପୂର୍ଣ୍ଣ ବିଶ୍ୱରେଖାଟି କୋଉଠି କୋଉଠି ଅଛି? ଗୋଟେ ହେଲା କର୍କଟ କ୍ରାନ୍ତି ଯାଇ, ମକର କ୍ରାନ୍ତି ଯାଇ, ମକର କ୍ରାନ୍ତି ରେଖା ଦେଇ ଯାଇଛି। ଦେଖ, ମକର କ୍ରାନ୍ତି, ଏଇଟା ହଉଛି ମକର କ୍ରାନ୍ତି। ଦେଖ, ଦକ୍ଷିଣ ଆମେରିକାର ଦକ୍ଷିଣ ପଟଟା କିଛି ଅଂଶ କ'ଣ ମକର କ୍ରାନ୍ତିକୁ ଡେଇକି ଯାଇଛି, ମାନେ ଏଇଠି କ'ଣ ହବ? ଥଣ୍ଡା ହବ, ଥଣ୍ଡା। ଯଦି ଆମେ ଏଇଠି କହିବା, ବିଶ୍ୱରେଖାକୁ ଦେଇକି ଏପଟେ 12 ଡିଗ୍ରୀ ପର୍ଯ୍ୟନ୍ତ ଅଛି, ମାନେ ଏଇଠି ଟିକେ ବିଶ୍ୱମଣ୍ଡଳଟା ଟିକେ ଗରମ ରହିବ, ଗରମ ରହିବ। ତ ଅର୍ଥାତ୍ ଯଦି ଦକ୍ଷିଣ ଆମେରିକାରେ ମଧ୍ୟ କହିବା, ଉତ୍ତର ଆମେରିକା ଭଳି ସମ୍ପୂର୍ଣ୍ଣ ଉଭୟ ଗରମ ଆଉ ଥଣ୍ଡା ଭିତରେ ଜଳବାୟୁ ପ୍ରବାହିତ ହେଉଛି। ଆଉ ରହିଲା ଚତୁଃପାର୍ଶ୍ୱ। ଯଦି ଆମେ ଦକ୍ଷିଣ ଆମେରିକାର ଚାରିପଟେ କ'ଣ ଅଛି ଯଦି କହିବା, the first one is, ମୁଁ କହିବି ଏକ କହିବି କ'ଣ ନା ଉତ୍ତର ପଟ ହେଉଛି। ଦକ୍ଷିଣ ଆମେରିକା ଉତ୍ତର ପଟେ କ'ଣ ଅଛି? ଦକ୍ଷିଣ ଆମେରିକା, ସରି, ଉତ୍ତର ଆମେରିକା। ଏଇଟା ହେଉଛି ଦକ୍ଷିଣ ଆମେରିକା। ଦେଖିପାରୁଛ ନା ଦକ୍ଷିଣ ଆମେରିକା? ଏଇଟା ହେଉଛି ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକାର ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ। ହେଲେ ଉତ୍ତର ପଟେ କ'ଣ ଅଛି? ଉତ୍ତର ପଟେ ହେଉଛି କ'ଣ? ଉତ୍ତର ଆମେରିକା। ନା ଉତ୍ତର ଆମେରିକାର ଆଉ ଦକ୍ଷିଣ ଆମେରିକାକୁ କେମିତି ବିଚ୍ଛିନ୍ନ କରିଛି? ପାନାମା କେନାଳ। ଦେଖ, ପାନାମା ଯୋଉ କେନାଲ ରହିଛି, ଏ ପାନାମା କେନାଳ ଯୋଜକ ଦ୍ୱାରା ସମ୍ପୂର୍ଣ୍ଣ ଅଲଗା କରିଛି। ବୁଝିପାରୁଛ ନା? ପାନାମା ଦେଖିପାରୁଛ? ପାନାମା ଦେଖିପାରୁଛ? ଦେଖ, ପାନାମା ଏଇଟା ହେଉଛି ଯୋଜନାଟା, ପାନାମା ଯୋଜକ। ଏହା ଦ୍ୱାରା ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିଛି। ହେଲେ ଉତ୍ତର ପଟେ କ'ଣ ଅଛି? ଏକ, ଉତ୍ତର ଆମେରିକା। ଯଦି ଆମେ ଉତ୍ତର ପଟେ ଉତ୍ତର ଆମେରିକା ରହିଲା, ଉତ୍ତର ଆମେରିକା ଉତ୍ତର ପଟେ, ଏଇଟା ହଉଛି ଉତ୍ତର ପଟେ, ଉତ୍ତର ପଟେ। ଯଦି ଆମେ ଦୁଇ କହିବା, କ'ଣ କହିବା? ଯଦି ଦକ୍ଷିଣ କହିବା, ଦକ୍ଷିଣ ପଟେ କ'ଣ ଅଛି? ଦକ୍ଷିଣ ପଟେ କ'ଣ ଅଛି? ଦକ୍ଷିଣ ପଟେ କ'ଣ ଅଛି? ଦକ୍ଷିଣ ପଟେ ଆଣ୍ଟାର୍କଟିକା, ଆଣ୍ଟାର୍କଟିକା। ଦେଖ ପିଲେ, ଦକ୍ଷିଣ ପଟେ ଅଛି ନା? ଆର ଦକ୍ଷିଣଟା, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ଦକ୍ଷିଣଟା କ'ଣ ଅଛି? ଆଣ୍ଟାର୍କଟିକା। ଦେଖ, ଆଣ୍ଟାର୍କଟିକା ମହାଦେଶ ଅଛି, ଆଣ୍ଟାର୍କଟିକା ମହାଦେଶ ଅଛି। ଦେନ୍ ଯଦି ଆମେ ପୂର୍ବ କହିବା, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ। ଦକ୍ଷିଣ ଆମେରିକାର ପୂର୍ବଟା କୋଉଟା? ପୂର୍ବରେ କ'ଣ ଅଛି? ଦକ୍ଷିଣ ଆଟଲାଣ୍ଟିକ ମହାସାଗର। ଦକ୍ଷିଣ ତିନି ହେଲା ଦକ୍ଷିଣ, ଏଇଟା କୋଉଟା? ପୂର୍ବ ପଟଟା। ପୂର୍ବ ପଟେ ଯଦି କହିବା, ଦକ୍ଷିଣ ଆଟଲାଣ୍ଟିକ, ଆଟଲାଣ୍ଟିକ ହେଲା ଠିକ ମହାସାଗର। ଯଦି ଆମେ କହିବା ଏଇଟା ପଶ୍ଚିମ ହେଲା, ଏଇଟା ପୂର୍ବ ପଟଟା କ'ଣ? ପୂର୍ବ ପଟଟା ହେଉଛି ପ୍ରଶାନ୍ତ ମହାସାଗର। ଏଇଟା ପଶ୍ଚିମ ପଟଟା, ପଶ୍ଚିମ ପଟେ କ'ଣ ଅଛି? ପ୍ରଶାନ୍ତ ମହାସାଗର ରହିଲା, ଯାହା ରହିଲା ପଶ୍ଚିମ। ପଶ୍ଚିମ ପଟେ କ'ଣ ରହିଛି? ପ୍ରଶାନ୍ତ ମହାସାଗର। କ'ଣ ରହିଛି? ପ୍ରଶାନ୍ତ ମହାସାଗର। ବୁଝିପାରୁଛ ନା ନାହିଁ? ପଏଣ୍ଟ ୱାନ୍ ଟିକେ ଏଇଠି ହେଲେ ଏଇଟା ହେଉଛି ଉତ୍ତର ପଟଟା। ଉତ୍ତର ପଟେ ଏଇପଟେ କ'ଣ ଅଛି? ଉତ୍ତର ପଟେ ଏଇଟା ହେଉଛି ଏଇଠି କ'ଣ ଅଛି ଆମର? କ'ଣ ଅଛି ଉତ୍ତର? ଏଇଟା ହେଉଛି କ'ଣ? ଉତ୍ତର ଆମେରିକା। ତାହେଲେ ଉତ୍ତର ପଟଟା ଉତ୍ତର ଆମେରିକା ଅଛି। ଏପଟେ ଯଦି ଦକ୍ଷିଣ କହିବା, ଆଣ୍ଟାର୍କଟିକା ମହାଦେଶ ଅଛି, ବୁଝେ, ଯୋଉଠି ବହୁତ ଥଣ୍ଡା ପଡ଼େ। ଆଉ ପୂର୍ବ ପଟଟା ଯଦି ଆମେ କହିବା, ପୂର୍ବ ପଟଟା ଯଦି କହିବା ଆମେ କ'ଣ କହିବା? ପୂର୍ବ ପଟଟା କହିବା ବେଲେ ଦକ୍ଷିଣ ଆଟଲାଣ୍ଟିକ ମହାସାଗର, ଦକ୍ଷିଣ ଆଟଲାଣ୍ଟିକ ମହାସାଗର। ଯଦି ପଶ୍ଚିମ ପଟେ କହିବା, ପ୍ରଶାନ୍ତ ମହାସାଗର। ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା, ଏକ ଏପଟେ ହେଲା ଉତ୍ତର ଆମେରିକା, ଉତ୍ତର ପଟଟା, ଆଉ ପୂର୍ବ ପଟଟା ହେଉଛି ଦକ୍ଷିଣ ଆଟଲାଣ୍ଟିକ ମହାସାଗର। ଆଣ୍ଡ ଆର ଯଦି ଦକ୍ଷିଣ ଆମେରିକାର ଦକ୍ଷିଣ ପଟଟା ଯଦି କହିବା, ତାହେଲେ ଆଣ୍ଟାର୍କଟିକା ଅଛି। ଆଉ ପଶ୍ଚିମ ପଟଟା ଯଦି କହିବା, ପ୍ରଶାନ୍ତ ମହାସାଗର ଅଛି। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା, ଦକ୍ଷିଣ ଆମେରିକା ଗୋଟେ କ'ଣ ହବ? ଦ୍ୱୀପ ନା ଉପଦ୍ୱୀପ ହବ? କହିଲେ ଦେଖିବା। ଏହା ଏକ ପାନାମା ଯୋଜକ ଦ୍ୱାରା ଯୋଉ ସଂଯୁକ୍ତ ହୋଇଛି। ବର୍ତ୍ତମାନ ଏଠାରେ ପାନାମା କେନାଲ ଖନନ କରି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ, ଏଇ ପାନାମା ଯୋଜକ ଯୋଉ ରହିଛି, ପାନାମା ଯୋଜକ ସହିତ ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ ମହାସାଗର, ଏ ଦୁଇଟି ମହାସାଗର ହେଲା ଯୋଜକ ଦ୍ୱାରା ଖନନ କରି ପ୍ରଶାନ୍ତ ମହାସାଗର ଆଟଲାଣ୍ଟିକ ମହାସାଗରକୁ ସଂଯୋଗ କରୁଛି, ଯାହାକୁ ଯୋଜକ କୁହାଯାଏ। ଯୋଜକ ହେଉଛି ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦୁଇଟି ବୃହତ ସ୍ଥଳଭାଗକୁ ସଂଯୋଗ କରିବା ହେଉଛି ଯୋଜକ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଭାବରେ ଅବସ୍ଥିତି। ଆର ଚତୁର୍ଦିଗ କ'ଣ ରହିଛି? ଇଏ ଯଦି ଆମେ କହିବା, ଏଇଟା ହେଉଛି ବିଶ୍ୱରେଖାଟା। ଏଠି ଟିକେ ଗରମ ରହିବ, ଦେନ୍ ଦକ୍ଷିଣ ପଟଟା ଥଣ୍ଡା ରହିବ। ଏଇଭଳି ଥିଲା ଆମର ଏହା ଦକ୍ଷିଣ ଆମେରିକାର ଅବସ୍ଥିତି। ଧନ୍ୟବାଦ।